Hello dear students, welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ 2 ନମ୍ବର ପ୍ରାକ୍ଟିସ୍ ସେଟ୍ ଡିସ୍କସ୍ କରିବା, ବୁଝି ହେଉଛି? ଯେଉଁଥିରେ କି ଆମେ ଟୋଟାଲ୍ 80ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେମିତିକି ଆମର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଆସିବ, ଏବଂ ଦେଖିବା କାହାର କେତେ ସ୍କୋର ହେଉଛି। 80ଟି କ୍ୱେଶ୍ଚନ୍କୁ ଆମର 100 ମାର୍କସ୍ ମିଳିବ, ବୁଝୁଛି? ତ ସମସ୍ତଙ୍କୁ ଆଜି ଟେଷ୍ଟ କରାଯିବ, ଦେଖିବା କେତେ ଜଣ ଭଲସେ ପଢ଼ିଛ। ତ ତା ପୂର୍ବରୁ ସମସ୍ତଙ୍କୁ କହିବି, ସମସ୍ତେ କ୍ଲାସ୍ଟିକୁ କ'ଣ କରିବ, ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିବ। ଠିକ୍ ଅଛି, ବଢ଼ିବା ପ୍ରଶ୍ନ ଆଡ଼କୁ। ପ୍ରଥମେ ଆସିବ ଆମର ମାନସିକ ଦକ୍ଷତା ପ୍ରଶ୍ନ। ସମସ୍ତେ ଜାଣିଛ, ମାନସିକ ଦକ୍ଷତା ପ୍ରଶ୍ନରେ ଆମର 40ଟି କ୍ୱେଶ୍ଚନ୍ ଆସିବ ଏବଂ 40ଟି କ୍ୱେଶ୍ଚନ୍କୁ ଆମକୁ କେତେ ମାର୍କ ମିଳିବ? 50 ମାର୍କ ମିଳିବ, ମନେ ରଖ ସମସ୍ତେ। ଏବଂ 40ଟି କ୍ୱେଶ୍ଚନ୍ ଯେଉଁ ଅଛି, 10ଟା ସେକ୍ସନରୁ କ୍ୱେଶ୍ଚନ୍ ଆସିବ। କେତେଟା ସେକ୍ସନ୍? 10ଟା ସେକ୍ସନ୍। ପ୍ରତି ସେକ୍ସନରେ 4ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ଓକେ, ଏକ୍ଜାମ୍ ବହୁତ କମ୍ ସମୟ ରହିଲା, ଫାଲତୁ ଟାଇମ୍ ୱେଷ୍ଟ କରନି, କ୍ୱେଶ୍ଚନ୍ ଗୁଡ଼ାକର ସଠିକ୍ ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର। ପ୍ରଥମ ବିଭାଗରେ ଆସିବ ଆମର ଭିନ୍ନ ଚିତ୍ରକୁ ଖୋଜିବା, ଭିନ୍ନ ଚିତ୍ରକୁ ଖୋଜିବା। ତ ଚାଲ ପ୍ରଶ୍ନ ନମ୍ବର 1, 1 ନମ୍ବର ପ୍ରଶ୍ନରେ କେଉଁ ଚିତ୍ରଟା ଭିନ୍ନ ଅଛି ଦେଖିବା, କେତେ ଜଣ ଠିକ ଉତ୍ତର ଦେଇପାରୁଛ। Very good. 1 number ଚିତ୍ରରେ ଡି ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଏଠାରେ ଦେଖ, ସବୁ ଜାଗାରେ ଆମର ବୃତ୍ତ ଥିଲା ବେଲେ କେବଳ 4 ନମ୍ବର ଅପସନରେ କ'ଣ ଅଛି? ଆମର ଚତୁର୍ଭୁଜ ଅଛି, ବୁଝିହେଉଛି? ଓକେ, 1 ନମ୍ବର ପ୍ରଶ୍ନ ହେଇଯିବ ଆମର ଅପସନ୍ ଡି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 2। 2 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ? ଚାଲ ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ ଏବଂ ସଠିକ ଉତ୍ତର ଦେବାକୁ ଚେଷ୍ଟା କର। ଲାଷ୍ଟକୁ ଯେମିତି କହିବ କାହାର କେତେ ମାର୍କ ହେଲା। Very good. 2 number ପ୍ରଶ୍ନ କେଉଁଟା ଭିନ୍ନ ଅଛି? ଦେଖିପାରୁଛ, ସବୁ ଚିତ୍ର ସମାନ ଲାଗୁଛି, କେବଳ ଗୋଟେ ଭିନ୍ନ ଚିତ୍ର ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର। Very good. ଯେଉଁମାନେ ବି କହିଛ ତାଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି। କ୍ୱେଶ୍ଚନ ନମ୍ବର 3, 3 ନମ୍ବର ପ୍ରଶ୍ନ କେଉଁ ଚିତ୍ରଟା ଭିନ୍ନ ଅଛି? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। କେଉଁ ଚିତ୍ରଟା ଭିନ୍ନ ଅଛି? କ୍ୱେଶ୍ଚନ ନମ୍ବର 3, ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ ସମସ୍ତେ। Very good. ଏଠାରେ କ'ଣ ହେଇଛି ଦେଖ, ପ୍ରଥମ ତ୍ରିଭୁଜରେ ଗୋଟେ, 2 ନମ୍ବରରେ 3ଟା, 3 ନମ୍ବରରେ 1 2 3 4 5ଟା ଗାର ଅଛି। ତାହେଲେ ଏଠାରେ କେଉଁଟା ଅଲଗା ହେବ? 3 ନମ୍ବର ପ୍ରଶ୍ନ ଏଠାରେ ଯଦି ଦେଖିବା ଅପସନ୍ ସି ହେବ ଅଲଗା ଦେଉଛି, କାରଣ ଏଠାରେ ଗୋଟେ ଜିନିଷ ହେଇଛି, ପ୍ରଥମଥିରେ 1ଟା, 2 ନମ୍ବରରେ 3ଟା, ଆଉ ଡି ରେ ଆମର 5ଟା ଅଛି, କିନ୍ତୁ ମଝିରେ 4ଟା ଅଛି। କିନ୍ତୁ ଆମର ବାକି ସବୁ ଅଯୁଗ୍ମ ସଂଖ୍ୟା, 1 ଅଯୁଗ୍ମ, 3 ଅଯୁଗ୍ମ, 5 ଅଯୁଗ୍ମ, 2 ଆମର ଯୁଗ୍ମ ଅଛି। ତାହେଲେ 3 ନମ୍ବର କ୍ୱେଶ୍ଚନ ସି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? 3 ନମ୍ବର ପ୍ରଶ୍ନ ଏଠାରେ ସି ହେବ ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 4। 4 ନମ୍ବର ପ୍ରଶ୍ନ କ'ଣ ହେବ? ଠିକ ଅଛି, 4 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କ'ଣ ହେବ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। କେଉଁଟା? Very good. 4 number ପ୍ରଶ୍ନ ଭିନ୍ନ କେଉଁଟା ଅଟେ? ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝି ହେଉଛି ନା ନାଇଁ? ଓକେ, 4 ନମ୍ବର ଏଠାରେ ଆମର ଡି ହେବ ରାଇଟ୍ ଆନ୍ସର। ବଢ଼ିବା ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚନ ନମ୍ବର ଆମର 5। ପ୍ରଥମ ବିଭାଗ ସରିଲା, ସମସ୍ତଙ୍କର ନିଶ୍ଚିତ ଭାବେ ଭଲ ମାର୍କ ଆସିଥିବ। 5ରୁ 5 ମାର୍କ କେଉଁମାନେ ରଖିଲ କମେଣ୍ଟ କରିକି ଜଣେଇ ଦିଅ। ପ୍ରଥମ ବିଭାଗରେ ମିଳିଲା 5 ମାର୍କ ସମସ୍ତଙ୍କୁ। ଏବେ ବଢ଼ିବା ପାର୍ଟ 2, ସେକେଣ୍ଡ ପାର୍ଟକୁ। ବୁଝିହେଉଛି? ସେକେଣ୍ଡ ପାର୍ଟ ଏବେ ଆମେ ଦେଖିବା। ବିଭାଗ 2, ଏଠାରେ ଆମେ ସମାନ ଚିତ୍ର ଖୋଜିବା, ସମାନ ଚିତ୍ର ଖୋଜିବା, ପ୍ରଶ୍ନ ସହ ସମାନ ଥିବ କେଉଁ ଚିତ୍ରଟା। ତ 5 ନମ୍ବର ପ୍ରଶ୍ନ ସମସ୍ତେ ଦେଖିପାରୁଥିବ। 5 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କୋଉଟା ହେବ? Very good. 5 number ପ୍ରଶ୍ନ ସମାନ ଚିତ୍ର କେଉଁଟା ଅଟେ? ଓକେ, ଅପସନ୍ ସି ହେବ ରାଇଟ୍ ଆନ୍ସର। ଦେଖିପାରୁଛ ଚିତ୍ରର ସମାନ ଅଛି, ଯଦି ଆମେ ନଜର ବୁଲେଇ ଦେଲେ ଜାଣିଯିବା। 5 ନମ୍ବର ପ୍ରଶ୍ନ ଯାହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ଦେଖାଯାଉଛି ନା ନାଇଁ? ଓକେ, ବୋଧେ ନେଟୱାର୍କ ପ୍ରୋବ୍ଲେମ ଅଛି, ଚାଲ ଆଉ ଥରେ ଦେଖିନେବା।
ଓକେ, ଠିକ୍ ଅଛି। ଟିକେ ପ୍ରୋବ୍ଲେମ୍ ଥିଲା, ନେଟୱାର୍କ ଇସ୍ୟୁ ଥିଲା, ଏବେ ସଲ୍ଭ ହେଇଗଲା। ଚାଲ, ଏବେ ଆମେ ନେକ୍ସଟ ପ୍ରଶ୍ନକୁ ବଢ଼ିବା। ଠିକ୍ ଅଛି, ଓକେ, ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 5 ଆମେ କରିସାରିଛେ ସମସ୍ତେ। କ୍ୱେଶ୍ଚନ ନମ୍ବର 6କୁ ଯିବା। 6 ନମ୍ବର ପ୍ରଶ୍ନ। ଠିକ୍ ଅଛି, ଟିକେ ନେଟୱାର୍କ ଇସ୍ୟୁ ଥିଲା, କିଛି ନାହିଁ। 6 ନମ୍ବର କ୍ୱେଶ୍ଚନ, ଏଠାରେ ସମାନ ଚିତ୍ରକୁ ଖୋଜିବା। ଓକେ, 6 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ହେବ ଏବେ ଜଲ୍ଦି ଜଲ୍ଦି ସମସ୍ତେ କହିଦିଅ। ଭେରି ଗୁଡ୍। ସମାନ ଚିତ୍ର, ବିଭାଗ 2ରେ ଆମର ସମାନ ଚିତ୍ର ଆସିବ। Okay, Alex right answer, Surendra Kumar, Runak, Samapika, smart boy, Soumya, okay, Swagatika, very good. ସମସ୍ତଙ୍କ ଉତ୍ତର ଠିକ୍ ଅଛି। ଅପସନ୍ ସି ହେବ right answer. Question number 7, 7 number ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ଆସିବ? କେଉଁଟା ସମାନ ଚିତ୍ର ଅଟେ? ଭେରି ଗୁଡ୍ ଶୁଭ୍ରାଂଶୁ, ସଠିକ ଉତ୍ତର। ସୁରେନ୍ଦ୍ର, very good. 5 number ସମାନ ସମାନ ଦେଖାଯାଉଥିବ, ତମ ସମାନ ଚିତ୍ର ଖୋଜିପାରିବ। ଏଠାରେ ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 8, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କୋଉଟା ହେବ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। ସମାନ ଚିତ୍ରକୁ ଆମେ ଖୋଜିବା। ସେକ୍ସନ 2ରେ ଆମର ଆସିବ ସମାନ ଚିତ୍ର, ପ୍ରଥମ ସେକ୍ସନରେ ଆସିବ ଆମର ଭିନ୍ନ ଚିତ୍ର। ଓକେ, 8 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9, 9 ନମ୍ବର ପ୍ରଶ୍ନ। ଏଠାରେ ଆମର ଦେଖ 3 ନମ୍ବର ସେକ୍ସନ ଆସିଲା। ଏଠାରେ ଆମର କ'ଣ କରିବା? ଅପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ବୁଝିହେଉଛି? ଅପୂର୍ଣ୍ଣ ଚିତ୍ରକୁ ଆମେ ସମ୍ପୂର୍ଣ୍ଣ କରିବା। ତାହେଲେ କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? 9 ନମ୍ବର ପ୍ରଶ୍ନ, ଏଠାରେ ଆମେ କେଉଁ ଅଂଶ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଭେରି ଗୁଡ୍, ସୁନିତା ଆନ୍ସର ଦେଇସାରିଛନ୍ତି, ପ୍ରକାଶ ମଧ୍ୟ ଆନ୍ସର ଦେଇସାରିଛନ୍ତି, Ronak, Soumya very good, Udit, Bhaktilata okay, Alex okay, Saswati very good. ଦେଖ, ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତରଟି ହେବ ଅପସନ୍ ସି। ଆଚ୍ଛା, ଏଠାରେ ଏ କ'ଣ ପାଇଁ ହେବନି? ଦେଖ, କାରଣ ଏଟାରେ ଏଟା ଆମର ଲାଷ୍ଟ ପଏଣ୍ଟକୁ ଯାଇଛି, କିନ୍ତୁ ଆମର ଏଠି ଦୁଇଟା ପଏଣ୍ଟ ଅଛି, ମାନେ ଏଠି ଆମର ଯୋଡ଼ି ହେବ ଗାରଟା, ଦେଖିପାରୁଛ ତ? ଏଠି ଯୋଡ଼ି ହେବା କଥା। ତାହେଲେ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ ସି କହିଛ ତାଙ୍କ ଉତ୍ତର ଠିକ ଅଛି। କ୍ୱେଶ୍ଚନ ନମ୍ବର 10, 10 ନମ୍ବର ପ୍ରଶ୍ନ, କୋଉଟା ହେବ ରାଇଟ୍ ଆନ୍ସର? Very good. 10 number କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଦେଖ, ଏଠି ବ୍ଲାକ୍ ଅଛି, ଏଠି ବ୍ଲାକ୍ ଅଛି, ଏଠି ହ୍ୱାଇଟ୍ ଅଛି, ମାନେ ଏଠି କ'ଣ ଆସିବ? ହ୍ୱାଇଟ୍ ଅଂଶ ଆସିବ। 10 ନମ୍ବରର ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ ସି କହିଛ ତାଙ୍କ ଉତ୍ତର ଭୁଲ ଅଛି, ଯେଉଁମାନେ ଏ କହିଛ ତାଙ୍କ ଉତ୍ତର ଭୁଲ ଅଛି। ଏଠାରେ ରାଇଟ୍ ଆନ୍ସର ହେବ option B. Very good. Question number 11, 11 number ପ୍ରଶ୍ନ, କେଉଁ ଚିତ୍ରଟା ଏଠାରେ ଆମର ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ଦେଖାଯିବ? ପୁଣି କହିବି, ଯେଉଁମାନେ ଏ ଯେ ଲାଇକ୍ କରିନ ନା, କ୍ଲାସଟିକୁ ପ୍ରଥମେ ଲାଇକ୍ କରିନିଅ। ଫଟାଫଟ ଗୋଟେ ଗୋଟେ ଲାଇକ୍ ବଟନରେ ପ୍ରେସ୍ କରିଦିଅ ଏବଂ 11 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ହେବ ଜଲ୍ଦି ଜଲ୍ଦି କହିଦିଅ। ଭେରି ଗୁଡ୍। 11 ନମ୍ବର ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତର ହେବ ଅପସନ୍ ବି। ବୁଝି ହେଉଛି? ଓକେ, କ୍ୱେଶ୍ଚନ ନମ୍ବର 12, 12 ନମ୍ବର ଆମେ ଏଠାରେ କେଉଁ ଚିତ୍ର ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଭେରି ଗୁଡ୍, 12 ନମ୍ବର ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଉଛି ନା? ଓକେ, ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଲା? ଆମେ କେତେଟା ସେକ୍ସନ କରିସାରିଲେ? ତିନିଟା ପାର୍ଟସ ବା ତିନିଟା ସେକ୍ସନ କରିସାରିଲେ, ଯେଉଁଥିରେ କି ପ୍ରଥମରେ ଆସିବ ଆମର ଭିନ୍ନ ଚିତ୍ର, 2 ନମ୍ବରରେ ଆସିବ ସମାନ ଚିତ୍ର, 3 ନମ୍ବରରେ ଆସିବ ଅପୂର୍ଣ୍ଣ ଅଂଶକୁ ପୂର୍ଣ୍ଣ କରିବା, ଅପୂର୍ଣ୍ଣ ଚିତ୍ରକୁ ପୂର୍ଣ୍ଣ କରିବା। ଏବେ ଯିବା 4 ନମ୍ବର ସେକ୍ସନ ବା 4 ନମ୍ବର ପାର୍ଟକୁ, ଯେଉଁଠାରେ କ୍ରମମୂଳକ ପ୍ରଶ୍ନ ଆସିବ। କ୍ରମ ଯଦି ପ୍ରଥମେ ଏମିତିଆ ଥିଲା, 2 ନମ୍ବରରେ ଏମିତି ଆସିଲା, 3 ନମ୍ବରରେ ଏମିତି ଆସିଲା, 4 ନମ୍ବରରେ କେମିତି ଆସିବ? 13 ନମ୍ବର ପ୍ରଶ୍ନ, ଚାଲ ସମସ୍ତେ ଉତ୍ତର କୁହ। 13 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ହେବ? ଭେରି ଗୁଡ୍, ଏଠାରେ 13 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ ଅଛି। କ'ଣ ପାଇଁ ଦେଖ, ଏଟା ଆମର ରୋଟେଟ୍ ହେଉଛି, ମାନେ ବୁଲି ଚାଲିଛି। ପ୍ରଥମେ ଏମିତିଆ ବୁଲିଗଲା, ତଳକୁ ଗଲା, ତାପରେ ଏ ସାଇଡ୍କୁ ଗଲା, ପୁଣି ଉପରକୁ ଯିବ, ଏମିତି ଆସିବ, ଏ ସାଇଡ୍କୁ ଗୋଟେ, ଏ ସାଇଡ୍କୁ ଗୋଟେ ରହିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 14, 14 ନମ୍ବର ପ୍ରଶ୍ନ, ଦୁଇଟା ଥିଲା, ତିନିଟା ହେଲା, ଚାରିଟା ହେଲା, ତାପରେ କ'ଣ ହେବ ଦେଖିବା କିଏ ଠିକ୍ ଉତ୍ତର ଦେଉଛ। Question number 14, very good. ତାପରେ ଆମର ପାଞ୍ଚଟା ହେବ, ମଝିରେ ଗୋଟେ ଡଟ୍ସ ପଡ଼ିବ। ଅପସନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ବୁଝି ହେଉଛି? ଠିକ୍ ଅଛି, ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 15। 15 ନମ୍ବର କ୍ୱେଶ୍ଚନ୍, କୋଉଟା ହେବ ରାଇଟ୍ ଆନ୍ସର? ଏଠାରେ ଆମକୁ ପ୍ରଶ୍ନ କହିଛି, ଗୋଟେ ତ୍ରିଭୁଜ ଥିଲା, ତିନିଟା ତ୍ରିଭୁଜ ହେଲା, ତାପରେ 3 2 5ଟା ତ୍ରିଭୁଜ ହେଲା, ତାପରେ କ'ଣ ହେବ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। 15 ନମ୍ବର ପ୍ରଶ୍ନ, କିଛି ଜଣ ବି କହୁଛନ୍ତି, କିଛି ଜଣ ସି କହୁଛନ୍ତି, ତାହେଲେ ରାଇଟ୍ ଆନ୍ସର କୋଉଟା ହେବ? ଏଠାରେ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ବି। କ'ଣ ପାଇଁ? 3 3 6 1 7, ପ୍ରଥମେ 1 ଥିଲା, 3 ହେଲା, 5 ହେଲା, ତାପରେ ଆମର କେତେଟା ଚିତ୍ର ଆସିବ? 7ଟା ଚିତ୍ର ରହିବ। ବୁଝି ହେଉଛି? 15 ନମ୍ବର ବି ହେବ ରାଇଟ୍ ଆନ୍ସର। ବଢ଼ିବା 16 ନମ୍ବର ପ୍ରଶ୍ନକୁ, ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। 16 ନମ୍ବର ଆମକୁ କହିଛି SLPT ଦେଇଛି, ବୁଝି ହେଉଛି? SLTP SLTP SLTP, କ'ଣ ହେଇଛି? ଏଟା ରୋଟେଟ୍ ହେଇ ଚାଲିଛି, ଏମିତିଆ ବୁଲି ବୁଲି ଚାଲିଛି। ତାହେଲେ କୋଉଟା ଆସିବ? ତାପରେ ଏଠି ଏସ୍ ଅଛି ମାନେ ଉପରକୁ ଆସିଯିବ, SLTP। ତ ପ୍ରଥମେ ପି ରହିବ, ତାପରେ ଏସ୍ ରହିବ, ଏଲ୍ ରହିବ, ଟି ରହିବ। ଅପସନ୍ ବି ହେବ ରାଇଟ୍ ଆନ୍ସର। 16 ନମ୍ବର କ୍ୱେଶ୍ଚନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲ? ଦେଖ, ଏ ଯାଏ ସମସ୍ତେ ଯେଉଁମାନେ ବୁଝି ବୁଝି କରିଛ, ସେମାନଙ୍କର 16ଟି କ୍ୱେଶ୍ଚନ୍ ଅଲରେଡି ରାଇଟ୍ ହେଇସାରିଛି, ଯାହାକି ଆମର 20 ମାର୍କ। ଚାରିଟା ସେକ୍ସନ୍ ଆମେ କରିସାରିଛେ, 20ରୁ 20। ବୁଝି ହେଉଛି? ତ ଆଗକୁ ବଢ଼ିବା, ଦେଖିବା ମାନସିକ ଦକ୍ଷତାରେ କେଉଁମାନଙ୍କର 50ରୁ 50 ରହିଲା। ନେକ୍ସଟ ତାପରେ ଓଡ଼ିଆ ବିଭାଗ କରିବା, ତାପରେ ଆମେ ଗଣିତ ବିଭାଗ କରିବା। ନେକ୍ସଟ ଆସିବ ଆମର କ୍ୱେଶ୍ଚନ୍ ନମ୍ବର 17। ଏଠାରେ ଆମେ କ'ଣ କରିବା? 17 ନମ୍ବର ପ୍ରଶ୍ନ, ଆନାଲୋଜି ବା ସମ୍ବନ୍ଧମୂଳକ ଚିତ୍ର। ଦେଖ, 5 ନମ୍ବର ବିଭାଗରେ ଆସିବ ଆମର ସମ୍ବନ୍ଧମୂଳକ ଚିତ୍ର। ବୁଝି ହେଉଛି? ସମ୍ବନ୍ଧମୂଳକ ଚିତ୍ର କହିଲେ କ'ଣ? ଏଠାରେ ପ୍ରଥମ ଦୁଇଟା ଚିତ୍ର ମଧ୍ୟରେ ଯେଉଁ ସମ୍ବନ୍ଧ ଥିବ, ନେକ୍ସଟ ଦୁଇଟା ଚିତ୍ର ସେମିତିଆ ହେବ। 17 ନମ୍ବର କ'ଣ ହେଇଛି? ଏମିତିଆ ଥିଲା, ଏଟା ଆମର ଉପର ପଟକୁ ଓଲଟି ଗଲା। ତ ଏପଟେ ଏମିତି ଅଛି, ଏଟା ତଳ ପଟକୁ ଓଲଟି ଯିବ। 17 ନମ୍ବର ଅବଭିୟସଲି ଯାହାର ଠିକ ଉତ୍ତରଟି ହେଇଯିବ ଅପସନ୍ ଏ। ଯେଉଁମାନେ ଏ କହିଲ, ତାଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି। Very good. Okay, ବଢ଼ିବା। ଭକ୍ତିଲତା, ମଞ୍ଜୁଲତା, ଏଲେକ୍ସ, ସୁଜାତା, ଖୁସି, ଜ୍ଞାନରଞ୍ଜନ, ସୁନିତା, ସମାପିକା, ସ୍ଥିତି ପ୍ରଜ୍ଞା, ଭେରି ଗୁଡ୍। ସମସ୍ତଙ୍କର ଉତ୍ତର ଠିକ ଆସୁଛି। ବିଭୂତି, ରାଜେଶ, ଶୁଭ୍ରାଂଶୁ, 17 ନମ୍ବର ଏ ସମସ୍ତେ ଉତ୍ତର ଦେଇଛନ୍ତି। ଓକେ, ଏବେ ଦେଖିବା 18 ନମ୍ବର ପ୍ରଶ୍ନର କେତେ ଜଣ ଠିକ ଉତ୍ତର ଦେଇପାରିବ। କ୍ୱେଶ୍ଚନ ନମ୍ବର 18, ଚାଲ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। Very good. 18 number C ହେବ ରାଇଟ୍ ଆନ୍ସର। ବାହାର ପଟକୁ ହେଇଥିଲା, ଭିତର ପଟୁ ହେଇକି ଭିତରେ ଆମର ଡଟ୍ସ ରହିଲା, ଯାହାକି ଆମର ବୃତ୍ତଟେ। ଏଟା ମଧ୍ୟ ବାହାର ପଟକୁ ହେଇଛି, ଆମର ଭିତର ପଟକୁ ହେବ ଏବଂ ଭିତରେ ଗୋଟେ ବୃତ୍ତ କଳା ରଙ୍ଗର ରହିବ। ବୁଝିଗଲା? ଓକେ, 19 ନମ୍ବର ପ୍ରଶ୍ନ ଦେଖିବା ଏବେ। Question number 19। 19 number ପ୍ରଶ୍ନ, କୋଉଟା ହେବ ରାଇଟ୍ ଆନ୍ସର? ଏଠାରେ ଆମର ରୋଟେଟ୍ ହେଇ ଚାଲିଛି, ଏ ଚିତ୍ରରୁ ଏ ଚିତ୍ରକୁ ସମ୍ପର୍କ କ'ଣ ଅଛି? ନେକ୍ସଟ କ'ଣ ଆସିବ? Very good. 19 number କ'ଣ ହେଇଛି ଦେଖ, ଆମର ଏମିତି ଥିଲା, ଏପଟେ ଟିକେ ବୁଲିଗଲା ଟିକେ, ତ ଇଏ ମଧ୍ୟ ଉପରକୁ ବୁଲିଯିବ, ଯାହାକି ଆମର ଚିତ୍ର ଏମିତି ଆସିବ। ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 20। 20 ନମ୍ବର ପ୍ରଶ୍ନ କେତେ ଜଣଙ୍କର ଠିକ ଆସୁଛି ମୁଁ ଦେଖୁଛି। 20 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କ'ଣ ଆସିବ? ନା, ଏଠାରେ 20 ନମ୍ବର ଏ ହେବ ନାହିଁ। କ'ଣ ପାଇଁ ଦେଖ, ତଲକୁ ଥିଲା, ଉପରକୁ ବୁଲିଗଲା ଏବଂ ଏଟା ଯେମିତିଆ ଥିଲା ସେମିତି ଅଛି। ଏଟା ତଲକୁ ଅଛି, ତାହେଲେ ଆମର କ'ଣ ହେବ? ଉପରକୁ ବୁଲିଯିବ ଆଉ ଏଇ ଚିତ୍ରଟା ଯେମିତି ଅଛି ସେମିତିଆ ରହିବ। ଠିକ ଅଛି? କିନ୍ତୁ ଏଠାରେ ଏ ରେ ଏଟା ଉଲ୍ଟା ଅଛି ଦେଖ, ବୁଝିହେଲା? ଚିତ୍ରଟା ଏମିତି ଆସିବା କଥା, ଏମିତି ଆସିବା କଥା। ତାହେଲେ ଏଠାରେ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 20 ନମ୍ବର ସି, ବୁଝିଲା? 20 ନମ୍ବର ସି ହେବ ରାଇଟ୍ ଆନ୍ସର। ବି କ'ଣ ପାଇଁ ହେବନି? ବି ର ତଲେ ଏମିତି ଗାରଟେ ନାହିଁ। ଠିକ ଅଛି, ବଢ଼ିବା 21 ନମ୍ବର ପ୍ରଶ୍ନକୁ। ଏଟା ଆମେ ସମ୍ବନ୍ଧମୂଳକ ଜାଣିଲେ। ଏବେ ଆମେ କ'ଣ କରିବା? ଜ୍ୟାମିତିକ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ଆମର କେତେ ନମ୍ବର ବିଭାଗ? 6 ନମ୍ବର ବିଭାଗ। ଜ୍ୟାମିତିକ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ମନେ ରଖ, ଯେଉଁମାନେ ମାଇଣ୍ଡ ସେଟଅପ୍ କରିଦେଲ, ମାନେ ବୁଝିଗଲ ଆମର 10ଟା ବିଭାଗ କ'ଣ ଆସୁଛି ଏବଂ କେମିତିଆ ପ୍ରଶ୍ନକୁ କେମିତି ସମାଧାନ କରିବ, ସେମାନେ ନବୋଦୟରେ ଫୁଲ୍ ମାର୍କ ରଖିବ। ତ 21 ନମ୍ବର କ୍ୱେଶ୍ଚନ୍ ଚାଲ, ଏଠାରେ କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଆମେ କିଛି ଟାଇମ୍ ଆଗରୁ ଗୋଟେ କ୍ଲାସରେ ଆଲୋଚନା କରୁଥିଲେ ଏମିତିଆ ପ୍ରଶ୍ନ।
ତ ଏମିତି ଗାର କରିଦେଲେ ଆମେ ଜାଣିଯିବା, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଏ। 21 ନମ୍ବର ଏ ହେବ ରାଇଟ୍ ଆନ୍ସର। ବଢ଼ିବା କ୍ୱେଶ୍ଚନ୍ ନମ୍ବର 22କୁ, ଦେଖିବା 22 ନମ୍ବର ପ୍ରଶ୍ନ କେତେ ଜଣ ଠିକ ଉତ୍ତର ଦେବ। ଚାଲ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ଏବଂ ଯେଉଁମାନେ ଏଯାଏ କ୍ଲାସ୍ ଲାଇକ୍ କରିନ, ପ୍ରଥମେ କ୍ଲାସ୍ଟିକୁ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। କ'ଣ ପାଇଁ ଦେଖ, ଯଦି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବ, ଆମର ଲାଇଭ୍ କ୍ଲାସ୍ ଟାଇମ୍ ଜାଣିପାରିବ ଏବଂ ନୋଟିଫିକେସନ୍ ପାଇଯିବ। ଓକେ, 22 ନମ୍ବର ପ୍ରଶ୍ନ, ଏଠାରେ ଆମେ ଚିତ୍ରଟେ ବ୍ୟବହାର କରିବା, ଯାହାକି ଆମର ଅପସନ୍ ବି ହେବ right answer. Question number 23, 23 number ପ୍ରଶ୍ନ, 23 ନମ୍ବର କ'ଣ ହେବ right answer? Very good. 23 number ଆମର ଠିକ୍ ଉତ୍ତରଟା ହେଇଯିବ କୋଉଟା? ବି ହେବ ରାଇଟ୍ ଆନ୍ସର। ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି। ଓକେ, କ୍ୱେଶ୍ଚନ୍ ନମ୍ବର 24, 24 ନମ୍ବର ପ୍ରଶ୍ନ। ଓମ୍ ଭେରି ଗୁଡ୍, ପ୍ରଶାନ୍ତ, ଶୁଭ୍ରାଂଶୁ, ସାଇ କୃପା ଓକେ, ସ୍ଥିତିପ୍ରଜ୍ଞା, ପ୍ରିୟଦର୍ଶିନୀ, ପ୍ରକାଶ, ମୌସୁମୀ, ସମସ୍ତଙ୍କ ଉତ୍ତର ଠିକ୍ ଅଛି। ଠିକ୍ ଅଛି, ସ୍ୱତୀ ସମ୍ପୂର୍ଣ୍ଣା ଓକେ, ପ୍ରଜ୍ଞା, ଲଡୁ ଓକେ। ଏବେ 24 ନମ୍ବର ପ୍ରଶ୍ନର ଉତ୍ତର ଦେଇଦିଅ ଜଲ୍ଦି ଜଲ୍ଦି। ଦେଖ ଆମର ଚିତ୍ର କେମିତି ଅଛି ଏଠି, ତ ଆମେ କ'ଣ କରିବା, ଏଠାରେ ତ୍ରିଭୁଜ ହେବାଟା, ତ ଏଠାରେ ଆମେ ଗୋଟେ ଗାର ଦେଇକି ଏମିତି ଦେଇଦେଲେ ଉତ୍ତରଟା ପାଇଯିବା, ଯାହାକି ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଗଲା? ତ 6ଟା ପାର୍ଟ ଆମେ କରିସାରିଲେ। ଏବେ 7 ନମ୍ବର ଅଂଶ ବିଭାଗ, 7 ନମ୍ବର ସେକ୍ସନ, ଦର୍ପଣ ପ୍ରତିବିମ୍ବ, ଜମାରୁ ଭୁଲ କରିବନି। ଦର୍ପଣ ପ୍ରତିବିମ୍ବ କହିଲେ ଚଲିବ, ଦର୍ପଣ ଚିତ୍ର କହିଲେ ବି ଚଲିବ, ଦର୍ପଣ ପ୍ରଶ୍ନ କହିଲେ ବି ଚଲିବ, ଦର୍ପଣ ମିରର ଇମେଜ। ଓକେ, ତ 25 ନମ୍ବର ପ୍ରଶ୍ନ, ତ ଏଠାରେ ମୁଁ ବାରମ୍ବାର କହିଛି, ଯିଏ ବୁଝିପାରିବନି ୟା ଉପରେ ପେନ୍ରେ ବୁଲେଇ ଦେବ ଆଉ ପେପରକୁ ବ୍ୟାକ୍ ସାଇଡ଼ରୁ ଆର ସାଇଡ଼ରୁ ଟିକେ ଦେଖିଦେବ, ତାହେଲେ ଠିକ୍ ଉତ୍ତରଟା ପାଇଯିବ। ନହେଲେ ଟିକେ ଆଇଡ଼ିଆ ଲଗେଇବ, ଏଠି ଦର୍ପଣ ଅଛି ମାନେ ଏଠୁ ଷ୍ଟାର୍ଟ ହେବ, ଉଲ୍ଟା YFIT, ଯାହାକି YFIT। ଦେଖ ଏଠାରେ ଏଫ୍ ଭୁଲ ଦେଇଛି, ତ ଏଟା ହେବନି, YFIT option C ହେବ ରାଇଟ୍ ଆନ୍ସର। 25 ନମ୍ବର ସି ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝି ସାରିଛ ତ ବେଶୀ ଟାଇମ୍ ଲାଗିବନି, ଟିକେ ଖାଲି ଦେଖିକି ସମାଧାନ କର। ଯେଉଁମାନେ ବୁଝିନ ଜାଣିନ ଟିକେ ମୁଁ ଟ୍ରିକ୍ କହିଦେଉଛି ସେମାନଙ୍କୁ। କ୍ୱେଶ୍ଚନ୍ ନମ୍ବର 26, 26 ନମ୍ବର ପ୍ରଶ୍ନ କେଉଁଟା ହେବ ରାଇଟ୍ ଆନ୍ସର? Very good. 26 number ପ୍ରଶ୍ନ ଡି ହେବ ରାଇଟ୍ ଆନ୍ସର। ଦେଖ ନବୋଦୟ ବିଦ୍ୟାଳୟ ପାଇଁ ବହୁତ କମ୍ ସମୟ ଅଛି ଆମ ପାଖରେ, ତ ଆମେ ଡେଲି 2ଟା ପ୍ରାକ୍ଟିସ୍ ସେଟ୍ କରିବା। ସମସ୍ତେ ଆମର ଲାଇଭ୍ କ୍ଲାସ୍ ଜଏନ୍ କରିବ, ଗୋଟେ 2 PM ରେ କରିବା କ୍ଲାସ୍ଟେ, ଆଉ ଗୋଟେ 8 PM ରେ। ତ ଏଇ 2ଟା ଟାଇମ୍ରେ ସମସ୍ତେ ନିଶ୍ଚିତ ଭାବେ ଜଏନ୍ କରିବ। ଠିକ୍ ଅଛି, ବଢ଼ିବା କ୍ୱେଶ୍ଚନ୍ ନମ୍ବର 27କୁ। 27 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ଓକେ ଶାଶ୍ୱତୀ କୁହ, 27 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ଆସିବ? ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛ। ମିରର ଇମେଜ ଅଛି, ତ ଆମର କ'ଣ ଆସିବ? ପ୍ରଥମେ ଗୋଟେ ବର୍ଗ ଚିତ୍ର ଆସିବ, ଏଠି ରାଉଣ୍ଡ ଅଛି ତ ଏଠି ରାଉଣ୍ଡ ହେଇକି ଷ୍ଟାର୍ଟ ହେବ, ଇକ୍ୱାଲ୍ ଟୁ ତ୍ରିଭୁଜ ଯୋଗ, ଯାହାକି ଆମର 0 ଇକ୍ୱାଲ୍ ଟୁ ଯୋଗ ତ୍ରିଭୁଜ, ଅପସନ୍ ଏ। 27 ନମ୍ବର ପ୍ରଶ୍ନ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 28, ଜଲ୍ଦି ଜଲ୍ଦି ସମାଧାନ କରିବା ଚାଲ, ଆମେ ବେଶୀ ଟାଇମ୍ ନେବାନି। 28 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? Very good. 28 number ଆମର ଏମିତି ଚିତ୍ର ପ୍ରଥମେ ଆସିଯିବ, ତାପରେ ଦେଖ ଏଟା ବାହାର ସାଇଡ୍କୁ ଅଛି ଡଟ୍ସ, ତ ଆମର ବାହାର ସାଇଡ୍କୁ କ'ଣ ଆସିବ? ଏ ଚିତ୍ରଟା ଆସିବ ଏବଂ ଭିତର ସାଇଡ୍ରେ ଆମର ଗଛ ଟାଇପ୍ ଆସିବ, ଯାହାକି କେଉଁ ଆନ୍ସର ରାଇଟ୍ ଅଛି? 28 ନମ୍ବର ଏ ହେବନି, ଏ ଜମାରୁ ହେବନି, ଦର୍ପଣ ଏଠି ଅଛି ତ ଏମିତି ଆଉ ଉଲ୍ଟିବ, ଅପସନ୍ ସି ହେବ ରାଇଟ୍ ଆନ୍ସର। ବି ମଧ୍ୟ ହେବନି, କ'ଣ ପାଇଁ? ବି ରେ ଗାର ସିଧା ସିଧା ଅଛି ଦେଖ, କିନ୍ତୁ ଆମର ଏମିତି ହେବା ଦରକାର। ଏଠାରେ ରାଇଟ୍ ଆନ୍ସର ହେଇବ ଅପସନ୍ ସି। ବୁଝିଲା? 7ଟା ସେକ୍ସନ କଲେ, 8 ନମ୍ବର ସେକ୍ସନ, ଏଠାରେ ପେପର କଟ୍, ଯାହାକୁ ଆମେ ଡିଜାଇନ କହିଛେ, ପଞ୍ଚ ହୋଇଥିବା ଚିତ୍ର ଫୋଲ୍ଡ ହେଇକି ଆମେ କାଟିବି। 29 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ପ୍ରଥମେ ଗୋଟେ ଫୋଲ୍ଡ ହେଇଗଲା, ପୁଣି ଗୋଟେ ଫୋଲ୍ଡ ହେଇଗଲା, ପୁଣି ଫୋଲ୍ଡ ହେଇକି ଏଠାରେ ଆମେ କ'ଣ କରିଦେଲେ? ପଞ୍ଚ କରିଦେଲେ, ଏମିତି କାଟିଦେଲେ, ତାକୁ ଖୋଲିଲେ ପେପରଟାକୁ କେମିତି ଦେଖାଯିବ? 29 ନମ୍ବର ପ୍ରଶ୍ନ। Very good. Subhranshu right answer, Sai Krupa right answer, Om right answer, Saswati Alex, Manjulata very good, Rina right answer, Surendra, Ronak, Renubala, Vishwamitra okay, Samapika, Swarnalata, ସମସ୍ତଙ୍କ ଉତ୍ତର ଠିକ ଅଛି। ରାଇଟ୍ ଆନ୍ସର କୋଉଟା ହେବ? 29 ନମ୍ବର ଡି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ଡି। ଓକେ, କ୍ୱେଶ୍ଚନ ନମ୍ବର 30, ସବୁ ସେକ୍ସନରୁ ଚାରିଟି ଲେଖାଏଁ କ୍ୱେଶ୍ଚନ୍ ଆସିବ, ମନ ଦେଇକି କରିବ, ସମାଧାନ ହେଇଯିବ। କୁହ, 30 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? Very good. 30 number ଯାହାର ରାଇଟ୍ ଆନ୍ସର କୋଉଟା ହେବ ସମସ୍ତେ ଦେଖିପାରୁଛ। ଆମର ପେପର ଫୋଲ୍ଡ ହେଇକି ଏଠି ଦୁଇଟା ଡଟ୍ସ ଅଛି, ତ ଯଦି ପେପରକୁ ଓପନ୍ କରିବା ଆମର ଏମିତିଆ ଚିତ୍ର ଆସିବ, ଯାହାକି ଅପସନ୍ ସି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। 30 ନମ୍ବର ସି ହେବ ରାଇଟ୍ ଆନ୍ସର, ଡି ହେବନି, ସି ହେବ ରାଇଟ୍ ଆନ୍ସର। ବୁଝିହେଉଛି? ତ ପେପରକୁ ଖୋଲିଲେ ଏପଟକୁ ପଡ଼ିବ ନା, ବୁଝିହେଉଛି? ଓକେ, ଏବେ 31 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 31। ଆମର ଷଡ଼ଭୁଜ ଚିତ୍ରଟେ ଅଛି, ଗୋଟେ ଫୋଲ୍ଡ କଲେ ଆଉ ଗୋଟେ ଫୋଲ୍ଡ କଲେ, ଏବଂ ଏଠାରେ ବୁଝିହେଉଛି, ଏଠାରେ ଯଦି ଆମେ ଯୋଉଟା ଏଠାରେ ଦେଇଛି ଏଠାରେ ଗୋଟେ ଆମେ ସାର୍କିଲ୍ କରିଦେଲେ, ବୃତ୍ତ କରିଦେଲେ, ତାହେଲେ କୋଉଟା ହେବ? ପେପରକୁ ଖୋଲିଦେଲେ କେମିତିଆ ଦେଖାଯିବ? ନିଶ୍ଚିତ ଭାବେ ଦେଖିବା କେତେ ଜଣ ଠିକ ଉତ୍ତର ଦଉଛ। ଓକେ, 31 ନମ୍ବର ପ୍ରଶ୍ନ ଅପସନ୍ ସି ହେବ ରାଇଟ୍ ଆନ୍ସର, ନିର୍ଭୁଲ ଉତ୍ତର ସି ହିଁ ରାଇଟ୍ ଆନ୍ସର ହେବ, ସଠିକ ଉତ୍ତର ଯାହାକି ଆମର ସି ହେବ ରାଇଟ୍ ଆନ୍ସର 31 ନମ୍ବର। ବୁଝିଲା? ବଢ଼ିବା 32 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ୍ ନମ୍ବର 32। ଆମର ଦେଖ ଚତୁର୍ଭୁଜଟେ ଅଛି, ତାକୁ ପ୍ରଥମେ ଏଠୁ ଗୋଟେ ଫୋଲ୍ଡ କଲେ, ଏ ସାଇଡ୍ରୁ ଗୋଟେ ଫୋଲ୍ଡ କଲେ, ପୁଣି ଏମିତି ଫୋଲ୍ଡ କରିଦେଲେ ଏବଂ ଏଠି ଗୋଟେ ତ୍ରିଭୁଜ କରିଦେଲେ ଆଉ ଦୁଇଟା ଡଟ୍ସ କରିଦେଲେ, ତାହେଲେ ଚିତ୍ରଟାକୁ ଖୋଲିଲେ ଚିତ୍ରଟା କେମିତି ଦେଖାଯିବ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। କ୍ୱେଶ୍ଚନ୍ ନମ୍ବର 32 କୋଉଟା ହେବ right answer? Very good Subhranshu right answer, Suraj, Surendra Kumar, Om very good, Sai Krupa, ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି। Ladu okay, gamer zone, Shashwati, Sthiti Pragya very good. ଏଠାରେ ଦେଖ 32 ନମ୍ବର ଯାହାକି ଅପସନ୍ କୋଉଟା ହେବ ରାଇଟ୍ ଆନ୍ସର? ମଝିରେ ଡଟ୍ସ ଅଛି, ମାନେ ମଝିରେ ଆମର ଡଟ୍ସ ହେଇକି ଯିବ ନିଶ୍ଚିତ ଭାବେ, ତ ଅପସନ୍ ବି ହେବ, ସରି 32 ନମ୍ବର ପ୍ରଶ୍ନ ବି ହେବ ରାଇଟ୍ ଆନ୍ସର। ବୁଝିଲା? ତ ଏଠି ଡଟ୍ସ ଅଛି, ଖୋଲିଲେ ଏଠି ଗୋଟେ ଡଟ୍ସ ଯିବ, ଏଠି ଗୋଟେ ଡଟ୍ସ ଯିବ, ଆମର ଏମିତି ଡଟ୍ସ ଆସିଲା, ଆଉ ଗୋଟେ ତ୍ରିଭୁଜ ଏ ସାଇଡ୍ରେ ଥିଲା, ଗୋଟେ ଏପଟକୁ ଆସିବ ବି। କ୍ୱେଶ୍ଚନ୍ ନମ୍ବର 33, 9 ନମ୍ବର ଭାଗ ଆମେ ପଢ଼ିଥିଲେ, ୟାକୁ ଆମେ କ'ଣ କହିଥାଉ? 9 ନମ୍ବର ବିଭାଗ ଯେଉଁ ଅଛି ଖଣ୍ଡ ଖଣ୍ଡ ଚିତ୍ରକୁ ନେଇ ସମ୍ପୂର୍ଣ୍ଣ କରିବା। ବୁଝିହେଉଛି? ଖଣ୍ଡ ଖଣ୍ଡ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। କୁହ 33 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କୋଉଟା ହେବ? ଭେରି ଗୁଡ୍, 33 ନମ୍ବର ବି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ସମସ୍ତେ ଜାଣିପାରୁଛ? କାରଣ ଏଠାରେ ଆମର ଦେଖ ଗୋଟେ ଚିତ୍ର ଏଠି ଅଛି ଯୋଉଟା ଏଠାରେ ଆମେ ବ୍ୟବହାର କରିଦେଲେ, ଏହି ଚିତ୍ରକୁ ଏଠାରେ ବ୍ୟବହାର କରିଦେଲେ, ତ୍ରିଭୁଜକୁ ଏଠାରେ ବ୍ୟବହାର କରିଦେଲେ, ଚତୁର୍ଭୁଜକୁ ଏଠାରେ ବ୍ୟବହାର କରିଦେଲେ, ବାକିରେ ସେଇ ଚିତ୍ର ଗୁଡ଼ା ନାହିଁ। ଦେଖ ଡିଫିକଲ୍ଟ କ୍ୱେଶ୍ଚନ୍, ତ ୟାକୁ ଭଲସେ ମନ ଦେଇକି ସମାଧାନ କରିବ। କ୍ୱେଶ୍ଚନ୍ ନମ୍ବର 34, 34 ନମ୍ବର ପ୍ରଶ୍ନ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। 34 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ଆସିବ? ତ ଏଠାରେ ଗୋଟେ ଜିନିଷ ଅନୁମାନ କର, ଏଠାରେ ବି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଆମର ଏମିତିଆ ବକ୍ସ ଅଛି, ଏଇ ଚିତ୍ର ଯୋଉ ଅଛି ଏଟା ଭିତର ପଟକୁ ହେବ, ବୁଝିଲା? ଆମର ଚିତ୍ର ଏମିତି ଅଛି, ତ ୟାକୁ ଭିତର ପଟେ କରିଦେଲେ, ପୁଣି ଗୋଟେ ଯୋଉ ଚିତ୍ର ଅଛି ତାକୁ ରଖିକି ଏମିତି ରଖିଦେଲେ, ପୁଣି ଗୋଟେ ଯୋଉ ଚିତ୍ର ଅଛି ତାକୁ ଏମିତି ରଖିଦେଲେ, ଆଉ ଗୋଟେ ଚିତ୍ର ଯୋଉ ଅଛି ତାକୁ ଯଦି ଏମିତି ରଖିଦେବା, ତ ଆମର କୋଉ ଭଳିଆ ହେବ ଚିତ୍ର? ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଲା? 34 ନମ୍ବର ବି ହେବ ରାଇଟ୍ ଆନ୍ସର। ବଢ଼ିବା 35 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ୍ ନମ୍ବର 35। ଏହିସବୁ ଚିତ୍ରକୁ ନେଇକି ଆମେ କ'ଣ କରିବା? ଗୋଟେ ଡଟ୍ସ ଅଛି ଦେଖ, ଗୋଟେ ଆମର ଚତୁର୍ଭୁଜ ଅଛି, ଦୁଇଟା ତ୍ରିଭୁଜ ଅଛି, ଗୋଟେ ଏଟା ଅଛି। ତ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ତ ପ୍ରଥମେ କେତେଟା କଟିଯିବ ଦେଖ, ଏଠାରେ ଅପସନ୍ ବି କଟିଯିବ। କ'ଣ ପାଇଁ? ଏଠାରେ ଆମର ଚତୁର୍ଭୁଜ ଅଛି କି ନାହିଁ? ବୁଝିହେଉଛି? ଏଠାରେ ନାହିଁ, ତ ଏଟା ଆମର କଟିଯିବ। ଓକେ, 35 ନମ୍ବର ପ୍ରଶ୍ନ ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତର ସମସ୍ତେ ଦେଇସାରିଛ, ସି ହେବ ରାଇଟ୍ ଆନ୍ସର। ଦୁଇଟା ତ୍ରିଭୁଜ, ଗୋଟେ ତ୍ରିଭୁଜ, ଗୋଟେ ଚତୁର୍ଭୁଜ, ଗୋଟେ ଡଟ୍ସ। ଏଠାରେ ଆମର ତ୍ରିଭୁଜ ନାହିଁ, ଏଟା ମଧ୍ୟ କଟିଯିବ। ଏଠାରେ ଆମର ପଞ୍ଚଭୁଜ ନାହିଁ, ଏଟା ମଧ୍ୟ କଟିଯିବ। ତାହେଲେ 35 ନମ୍ବର ସି ହେବ ରାଇଟ୍ ଆନ୍ସର। ଅପସନ୍ ଏ ହେବନି ଜମାରୁ, ସି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ଏ କେମିତି ହେବ? ଏଠାରେ ଦେଖିପାରୁଛ କି ଚିତ୍ର, ଏମିତିଆ ଚିତ୍ର ଅଛି କି ଆମ ପାଖରେ? ନାହିଁ ନା? ଓକେ, କ୍ୱେଶ୍ଚନ୍ ନମ୍ବର 36, 36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନର ଉତ୍ତର ଜଲ୍ଦି ଆସିଯାଉ। ସହଜ ପ୍ରଶ୍ନଟା, ଟିକେ ମାଇଣ୍ଡ ଲଗେଇଲେ ଉତ୍ତର ଦେଇଦେବ।
ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। ବଢ଼ିବା କ୍ୱେଶ୍ଚନ୍ ନମ୍ବର 37କୁ, ଯାହାକି ଆମର 10 ନମ୍ବର ବିଭାଗ। ଏଠାରେ ଆମେ ଲୁଚିଥିବା ଚିତ୍ରକୁ ଖୋଜିବା, ହିଡନ୍ ଇମେଜ। ବୁଝି ହେଉଛି? ଯେଉଁ ଚିତ୍ରଟା ଅଛି ଆମର କ୍ୱେଶ୍ଚନ୍ ଫିଗରରେ, ଏମିତିଆ ଚିତ୍ର କେଉଁଠାରେ ହାଇଡ୍ ହେଇକି ଅଛି ତାକୁ ଆମେ ଖୋଜିବା। କ୍ୱେଶ୍ଚନ୍ ନମ୍ବର 27। ତ ଏମିତିଆ ଚିତ୍ରଟା କେଉଁଠାରେ ହାଇଡ୍ ହେଇକି ଅଛି ତାକୁ ଖୋଜିବା। ଓକେ, ତ କୁହ କୋଉଟା ହେବ right answer? Question number 37। Very good. ଏଠାରେ କୋଉଠାରେ ହାଇଡ୍ ହେଇଛି ସମସ୍ତେ ଆନ୍ସର ଦେଇ ସାରିଛ, କିନ୍ତୁ ଏଟା ହେବନି। କ୍ୱେଶ୍ଚନ୍ ନମ୍ବର 37ର ରାଇଟ୍ ଆନ୍ସର ଏ ହେବ ନାହିଁ। କ'ଣ ହେବ? ବି ହେବ। କ'ଣ ପାଇଁ ଦେଖ, ଏଠାରେ ଆମର ସିଧା ଆସିବା କଥା, କିନ୍ତୁ ଏଟା ଆମର ସାଇଡ୍ ଅଛି, ଏମିତିଆ ଭି ଭଳିଆ ଅଛି, ତ ଏଟା ହେବ କି? ଜମାରୁ ହେବନି। ଆମର ସିଧା ଦରକାର, ଏଟା ଆମର ସିଧା ରହିବା ଦରକାର। ଓକେ, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 38, 38 ନମ୍ବର ପ୍ରଶ୍ନ। ଆମର କେମିତିଆ ଚିତ୍ର ଏମିତିଆ ରହିବ, ଦେଖିବା। ଓକେ, ଉତ୍ତର ମୁଁ ପାଇସାରିଛି, ଦେଖିବା ଆଉ କେତେ ଜଣ ପାଇସାରିଛ। 38 number question, very good, D ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଏଠାରେ ଏମିତିଆ ଚିତ୍ର ଅଛି ନା ନାହିଁ? ଏଟା ହେଉଛି ସେହି ଚିତ୍ର। ତ ପେପରରେ ନିଜେ ଆମର ଯେହେତୁ କ୍ୱେଶ୍ଚନ୍ ପେପର ଦେଇଛି, କ୍ୱେଶ୍ଚନ୍ ପେପରରେ ନିଜେ ଟିକେ ରାଇଟିଂ କରିପାରିବ, ଦେଖିପାରିବ ଭଲସେ ମେଲ କରିକି ଆମେ OMR ସିଟ୍ରେ ତାକୁ କ'ଣ କରିବା, ମାର୍କ କରିବା। ବଢ଼ିବା କ୍ୱେଶ୍ଚନ୍ ନମ୍ବର 39କୁ। ତାପରେ ଆମର ମାନସିକ ଦକ୍ଷତା ପାଖାପାଖି ସରିଯିବ, ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରିବ। କ୍ୱେଶ୍ଚନ୍ ନମ୍ବର 39, 39 ନମ୍ବର ପ୍ରଶ୍ନ, ସମସ୍ତେ ଆନ୍ସର ଦେଇଦିଅ କୋଉଟା ହେବ ଠିକ୍ ଉତ୍ତର। ଏଇ ଚିତ୍ର କୋଉଠାରେ ହାଇଡ୍ ହେଇକି ଅଛି? ଭେରି ଗୁଡ୍, ସହଜ ପ୍ରଶ୍ନ, ଦେଖିଲେ ଜାଣିପାରୁଥିବ, ଅପସନ୍ ବି ହେବ ରାଇଟ୍ ଆନ୍ସର। ଏଠାରେ ଦେଖ। ଓକେ, ବଢ଼ିବା କ୍ୱେଶ୍ଚନ୍ ନମ୍ବର 40କୁ। 40 ନମ୍ବର ପ୍ରଶ୍ନ, କୁହ କୋଉଟା ହେବ right answer. Thank you. Okay, correct answer ଆସି ସାରିଛି, ଆମର ଷ୍ଟୁଡେଣ୍ଟସ୍ ମାନେ ଦେଇ ସାରିଛନ୍ତି। 40 ନମ୍ବର ପ୍ରଶ୍ନ, ଏମିତିଆ ଚିତ୍ର କୋଉଠିରେ ହାଇଡ୍ ହେଇକି ଅଛି? ସମସ୍ତେ ଦେଖିଦେଲେ ଜାଣିପାରୁଛ, ଯାହାକି ଆମର ଅପସନ୍ ଏ ରେ ହାଇଡ୍ ହେଇକି ଅଛି। ବୁଝିଗଲା? 40 ନମ୍ବର ଏ ହେବ ରାଇଟ୍ ଆନ୍ସର। ତ ଏ ଯାଏ ସମସ୍ତେ ଆମେ 40ଟି କ୍ୱେଶ୍ଚନ୍ ଆନ୍ସର ଦେଇ ସାରିଲେ ସମସ୍ତେ। ତ ଏଟା ହେଉଛି ଆମର ମାନସିକ ଦକ୍ଷତାର 10ଟି ବିଭାଗରୁ ପ୍ରଶ୍ନ ଆସିବ, ଯାହାକି ଆମକୁ କେତେଟି କ୍ୱେଶ୍ଚନ୍ ଆସିବ? 40ଟି କ୍ୱେଶ୍ଚନ୍, ଏବଂ ସବୁ ବିଭାଗରୁ 4ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ତ ସମସ୍ତେ କରିପାରିଲ? ତ ଏବେ କମେଣ୍ଟ କରିକି ଜଣାଅ କାହାର 50ରୁ 50 ମାର୍କ ହେଲା। ମୁଁ ଏବେ ଓପନ୍ କରୁଛି ଓଡ଼ିଆ ବିଭାଗ। ଏବେ ଆମେ ଓଡ଼ିଆ ବିଭାଗ ଆଲୋଚନା କରିବା, କାରଣ ମୁଁ କହିଛି ଆଜିଠାରୁ ଯେତେ ପ୍ରାକ୍ଟିସ୍ ସେଟ୍ ହେବ ପୁରା ଟୋଟାଲ 80 କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବଂ କାହାର କେତେ ମାର୍କ ହେଲା 100ରୁ ଜାଣିବା। ଓକେ, କାହାର 50ରୁ 50 ହେଲା କମେଣ୍ଟ କରିକି ଜଣାଅ। ମୁଁ ଓପନ୍ କରୁଛି ଓଡ଼ିଆ, ଏବେ ଆମେ ଆଲୋଚନା କରିବା। ଭେରି ଗୁଡ୍। ତ ଆମେ କରିସାରିଲେ ଗୋଟେ ପାର୍ଟ, ପାର୍ଟ 1 କରିସାରିଲେ, ଯାହାକି ଆମର ଆସିବ ନବୋଦୟ ବିଦ୍ୟାଳୟରେ, ସମସ୍ତେ ଜାଣିସାରିଛ। ଗୋଟେ ସେକ୍ସନ ଆମେ କରିସାରିଲେ, ଯାହାକି ମାନସିକ ଦକ୍ଷତା ଆମେ କରିସାରିଛେ। ଏବେ ଆମେ ଓଡ଼ିଆ ଆଲୋଚନା କରିବା। ଓଡ଼ିଆରେ କେତେଟା ପ୍ରଶ୍ନ ଆସିବ ପିଲାମାନେ ସମସ୍ତେ ଜାଣିଛ? ଓଡ଼ିଆରେ କେତେଟା କ୍ୱେଶ୍ଚନ୍ ଆସିବ? ଓଡ଼ିଆରେ ଆମର 20ଟି କ୍ୱେଶ୍ଚନ୍ ଆସିବ, 20ଟି ପ୍ରଶ୍ନ, ଆଉ ଆମକୁ ମିଳିବ 25 ମାର୍କ। ତ ଏଇ ଯେଉଁ ଓଡ଼ିଆରେ ଆସିବ ସବୁ ଅନୁଚ୍ଛେଦ ଆସିବ, 4ଟା ଅନୁଚ୍ଛେଦ, ନହେଲେ ଆମର 3ଟା ଅନୁଚ୍ଛେଦ ଆସିକି ଆଉ ଗୋଟେ କ'ଣ ଆସିପାରେ? ଓକେ, 3ଟା ଅନୁଚ୍ଛେଦ ଆସିପାରେ ଆଉ 5ଟା ଗ୍ରାମାର ଆସିପାରେ। ମ୍ୟାଥ୍ କରିବା ୟା ପରେ, ଓଡ଼ିଆ ପରେ ମ୍ୟାଥ୍ କରିବା, କାରଣ ମ୍ୟାଥ୍କୁ ସମସ୍ତଙ୍କୁ ଟାଇମ୍ ଦରକାର, ସମସ୍ତେ ଭଲସେ ସମାଧାନ କରିକି କରିବ। ଚାଲ ମୁଁ ଅନୁଚ୍ଛେଦଟା ପଢ଼ି ଦେଉଛି, ତାପରେ ସମସ୍ତେ ଉତ୍ତର ଦେବ। ସୁନୀଲର ବନ୍ଧୁ ତାଙ୍କ ଘରେ ରହି ଛୁଟି କାଟୁଥିଲେ। ସୁନୀଲ ତାଙ୍କୁ ସର୍କସ ଦେଖାଇବା ପାଇଁ ବାପାଙ୍କ ଠାରୁ ଅନୁମତି ନେଲେ। ସେମାନେ ମୋଟ 6 ଜଣ ଥିଲେ। କେତେ ଜଣ ଥିଲେ? 6 ଜଣ। ସୁନୀଲ, ତାର ବାପା ମା, ଭଉଣୀ ବୀଣା, ଏମାନେ କେତେ ଜଣ ହେଲେ? 1, 2, 3, 4 ଜଣ ହେଇଗଲେ। ମିତ୍ର ଗୀତା ଏବଂ ରାଜୁ।
ସେମାନେ ବାହାରିଲେ ଏବଂ ବହୁତ ସମୟ ଯାଏ ବସ୍କୁ ଅପେକ୍ଷା କଲେ। ସୁନୀଲ ବାପା ଠିକ୍ କଲେ ଯେ ସେ ତାଙ୍କୁ ନିଜ ସ୍କୁଟରରେ ନେଇଯିବେ। ସୁନୀଲ ଏବଂ ରାଜୁ ଆଗରେ ଛିଡ଼ା ହୋଇଗଲେ ଏବଂ ବୀଣା ବାପା ଏବଂ ମାଙ୍କ ମଝିରେ ବସିଗଲା। ଗୀତା ସୁନୀଲର ମାଙ୍କ ପଛରେ ରହିଥିବା ଟିକିଏ ସ୍ଥାନରେ ବସିଗଲା। ଗାଡ଼ି ଅତ୍ୟଧିକ ଓଜନରେ ଥିଲା। ଟାୟାର ପଙ୍କଚର ହୋଇଯିବାରୁ ସେମାନେ ରାସ୍ତାରେ ଅଟକି ରହିଲେ। ବୁଝି ହେଉଛି? ଠିକ୍ ଅଛି। ସେମାନେ ମନ ଦୁଃଖରେ ଘରକୁ ଫେରିଲେ। ସୁନୀଲର ବାପା ନିଜ ଭୁଲ ବୁଝିପାରିଲେ। କ'ଣ ଭୁଲ କଲେ ସମସ୍ତେ ଜାଣିସାରିଛ ତ? ଏବେ କୁହ, କ୍ୱେଶ୍ଚନ ନମ୍ବର 81 କ'ଣ ହେବ ରାଇଟ୍ ଆନ୍ସର? ସୁନୀଲର ବାପା ଭୁଲ କଲେ, କ'ଣ ଭୁଲ କଲେ? ଓକେ, ହେମନ୍ତ ବିଶ୍ୱାଳ କୁହ, କୋଉଟା ହେବ right answer? Prashant Singh, question number 81 କ'ଣ ହେବ ରାଇଟ୍ ଆନ୍ସର? ସୁନୀଲର ବାପା କ'ଣ ଭୁଲ କଲେ? ଭେରି ଗୁଡ୍, ସ୍କୁଟରରେ ଅଧିକ ଲୋକ ବସାଇ ସେ ଭୁଲ କଲେ। ଅପସନ୍ ସି ହେଇଯିବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good Vishwamitra, right answer. Om right answer. Priyadarshini okay. Adyasha very good. Surendra, Gyanranjan, Virat, Alex, Samapika, Ayush okay. ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି। ତ ଓଡ଼ିଆରେ ସମସ୍ତେ ଚେଷ୍ଟା କରିବ କେମିତି 25ରୁ 25 ମାର୍କ ରଖିବ। ତେଣୁ ଭଲସେ ମନ ଦେଇକି ପ୍ୟାସେଜକୁ ପଢ଼ିବ, ପ୍ରଶ୍ନ ଗୁଡ଼ିକର ସଠିକ ଉତ୍ତର ଦେବ। କ୍ୱେଶ୍ଚନ ନମ୍ବର 82, 82 ନମ୍ବର ପ୍ରଶ୍ନ। ସୁନୀଲ ଯିବାକୁ ଚାହୁଁଥିଲା ଚିଡ଼ିଆଘର, ସର୍କସ, ପାର୍କ, ସ୍କୁଲ। କ'ଣ ହେବ ରାଇଟ୍ ଆନ୍ସର? ସୁନୀଲ ଯିବାକୁ ଚାହୁଁଥିଲା, କେଉଁଠାକୁ ଯିବାକୁ ଚାହୁଁଥିଲା? Circus, very good, option B ହେବ right answer. Question number 83, 83 number ପ୍ରଶ୍ନ। ସୁନୀଲର ବାପାଙ୍କ ସ୍କୁଟରରେ କେତେ ଜଣ ଥିଲେ? ସୁନୀଲର ବାପାଙ୍କ ସ୍କୁଟରରେ କେତେ ଜଣ ବସିଥିଲେ? ଭେରି ଗୁଡ୍, 6 ଜଣ ବସିଥିଲେ। ଅପସନ୍ ବି ହେବ right answer. Question number 84, ଡ୍ୟାକ୍ସ ଏବଂ ଡ୍ୟାକ୍ସ ସୁନୀଲର ମିତ୍ର ଥିଲେ। କିଏ କିଏ ସୁନୀଲର ମିତ୍ର ଥିଲେ? 84 ନମ୍ବର ପ୍ରଶ୍ନ, କିଏ କିଏ ସୁନୀଲର ମିତ୍ର ଥିଲେ? ଭେରି ଗୁଡ୍, ଯାହାର ଠିକ ଉତ୍ତର ଆସି ସାରିଛି। ଗୀତା ଏବଂ ରାଜୁ ସୁନୀଲର ମିତ୍ର ଥିଲେ। ବୀଣା କିଏ ଥିଲା? ସୁନୀଲର ଭଉଣୀ ଥିଲା। ବୁଝି ହେଉଛି? 84 ନମ୍ବର ପ୍ରଶ୍ନ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 85, 85 ନମ୍ବର ପ୍ରଶ୍ନ। ସୁନୀଲ ସର୍କସ ଯାଇପାରିଲା ନାହିଁ କାରଣ କ'ଣ ପାଇଁ ସେ ସର୍କସ ଯାଇପାରିଲା ନାହିଁ? ଦେଖ, ଲାଷ୍ଟ ଯାଏ ସମସ୍ତେ ଟ୍ୟୁନ୍ ହେଇକି ରହିଥିବ, ଲାଷ୍ଟ ଯାଏ କ୍ଲାସକୁ ଆଟେଣ୍ଡ କରିବ, କାରଣ ଲାଷ୍ଟକୁ ଆମେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସ୍ କରିବା। ଇମ୍ପୋର୍ଟାଣ୍ଟ କ'ଣ? ମ୍ୟାଥମେଟିକ୍ସ। ଯିଏ ମ୍ୟାଥମେଟିକ୍ସ ଭଲ କରିବ ତାର ନବୋଦୟ ସିଲେକ୍ସନ ହେଇଯିବ। କ୍ୱେଶ୍ଚନ ନମ୍ବର 85, ଯାହାର ଠିକ ଉତ୍ତରଟି ହେବ ସ୍କୁଟର ଟାୟାର ପଙ୍କଚର ହୋଇଯାଇଥିଲା, ତେଣୁ ସେମାନେ ସର୍କସ ଯାଇପାରିଲେ ନାହିଁ। ବୁଝିହେଲା? ଏବେ ନେକ୍ସଟ ଯିବା 2 ନମ୍ବର ଅନୁଚ୍ଛେଦକୁ। ଅଲିମ୍ପିକରେ ଭାରତୀୟ ଖେଳାଳିମାନଙ୍କୁ ଭୁଲ କରୁଥିବା ଦେଖିବା ଦୁଃଖଦ ଦୃଶ୍ୟ ଅଟେ। ଅଲିମ୍ପିକ ଖେଳରେ ଭାରତୀୟ ଖେଳାଳିମାନେ ଯେଉଁ ଭୁଲ କରିଥାନ୍ତି ତାହା ଦେଖିବା ବହୁତ ଦୁଃଖଦ ଦୃଶ୍ୟ ଅଟେ। ବିଶ୍ୱର ସବୁଠାରୁ ବଡ଼ ଖେଳ ହେଉଛି ଅଲିମ୍ପିକ ଖେଳ ଏବଂ ବିଶ୍ୱର ସବୁଠାରୁ ବଡ଼ ଖେଳ ସମାରୋହରୁ ଗୋଟିଏ ସ୍ୱର୍ଣ୍ଣ ପଦକ ନେଇ ଫେରିବା ହୃଦୟରେ ଅସ୍ଥିରତା ସୃଷ୍ଟି କରୁଥିବା ଘଟଣା ଅଟେ। ଭାରତୀୟ ଦଳ ହାରାହାରି ଠାରୁ କମ୍ ପ୍ରଦର୍ଶନ କରିବା ପଛରେ ଯୋଜନାର ଅଭାବ ଅଛି। ଏଭାରେଜରୁ ଯଦି କମ୍ ସେମାନେ ଦେଖେଇ ପାରୁଛନ୍ତି, କ'ଣ ପାଇଁ? ପ୍ଲାନିଂ ଅଭାବ ଅଛି, ପର୍ଯ୍ୟାପ୍ତ ପ୍ରଶିକ୍ଷଣର ଅଭାବ, ମାନେ ସଫିସିଏଣ୍ଟ ଟ୍ରେନିଂ ନେଉନାହାନ୍ତି, ବିଦେଶୀ ପରିସ୍ଥିତି ପ୍ରତି ଖୋଲା ଭାବର ଅଭାବ, ମାନେ ଆମର ଫରେନ୍ କଲଚର ପ୍ରତି ସେମାନେ ମିଶି ପାରୁନାହାନ୍ତି ଆଦିକୁ ମାନି ନିଆଯାଇପାରେ। ପ୍ରତିଭା କଥା ଉଠିଲେ ଏହାର କୌଣସି ଅଭାବ ନାହିଁ। ପ୍ରତିଭା ବହୁତ ଅଛି ଆମର ଭାରତୀୟ ଖେଳାଳିମାନଙ୍କ ପାଖରେ। 1 ଅରବରୁ ଅଧିକ ଜନସଂଖ୍ୟାରେ ପ୍ରତିଭାକୁ ଅଧିକ ଖୋଜିବାକୁ ପଡ଼େ ନାହିଁ। ଏବେ କଥା ହେଲା ଯେ ଏହି ପ୍ରତିଭାକୁ ଅଲିମ୍ପିକର ମଞ୍ଚ ଉପରେ କ'ଣ ହୋଇଯାଉଛି? ଏତେ ଯେଉଁ ଜାଣିଛନ୍ତି ଏମାନେ, ଏତେ ଫେମସ୍ ଅଛନ୍ତି, ଏତେ ସବୁ ସ୍କିଲ୍ ଅଛି, କିନ୍ତୁ କ'ଣ ହେଉଛି ଅଲିମ୍ପିକ ମଞ୍ଚରେ? କେବଳ ଗୋଟିଏ ସ୍ପଷ୍ଟୀକରଣ ସମ୍ଭବ, ଧନର ଅଧିକତା ବା ଏହାର ଅଭାବ ହିଁ ଭାରତର କଷ୍ଟର ମୂଳ କାରଣ ଅଟେ। ବୁଝିହେଲା? କ୍ୱେଶ୍ଚନ ନମ୍ବର 86, ଭାରତୀୟ ଖେଳାଳିମାନଙ୍କର ସାଧାରଣ ପ୍ରଦର୍ଶନର କାରଣ କ'ଣ? କ'ଣ ପାଇଁ ସେମାନେ ଏଭାରେଜରୁ କମ୍ ପ୍ରଦର୍ଶନ କରୁଛନ୍ତି, କାରଣ କ'ଣ? ଅପସନ୍ ଏ ଅଛି ଯୋଜନା, ପ୍ରଶିକ୍ଷଣ, ବିଦେଶୀ ପରିସ୍ଥିତିରେ ଖୋଲା ଭାବର ଅଭାବ, ଖାଇବାର ଅଭ୍ୟାସ, ପର୍ଯ୍ୟାପ୍ତ ପ୍ରଶିକ୍ଷଣ ସୁବିଧା ଅଭାବ, ବିଦେଶୀ ପରିସ୍ଥିତି, ଖୋଲା ଭାବ, ପ୍ରଶିକ୍ଷଣ ସମୟ, ଯୋଜନାର ଅଭାବ।
କ'ଣ ହେବ? ଓକେ, ଅପସନ୍ ଏ ହେବ right answer. Question number 86, A ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 87 କୁ ଯିବା। ସବୁଠାରୁ ବଡ଼ ଖେଳ ସମାରୋହ କାହାକୁ କୁହାଯାଇଛି? ସବୁଠାରୁ ବଡ଼ ଖେଳ ସମାରୋହ କାହାକୁ କୁହାଯାଇଛି? ଭେରି ଗୁଡ୍, ଅଲିମ୍ପିକ, ସି ହେବ right answer. Question number 87, C ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 88, ଏହି ଅନୁଚ୍ଛେଦରେ ପ୍ରୟୋଗ କରାଯାଇଥିବା ଅସ୍ଥିରତା ଶବ୍ଦ କ'ଣ? ଅସ୍ଥିରତା ଶବ୍ଦର ଅର୍ଥ କ'ଣ? ଚିନ୍ତା, ବାଧା, ଉଦ୍ବିଗ୍ନତା, ଡର। କ୍ୱେଶ୍ଚନ୍ ନମ୍ବର 88। ଚାଲ, ଯେତେବେଳେ ବୁଝି ହେବନି ଆଉ ଥରେ ଆମେ ପ୍ୟାସେଜକୁ ଦେଖିନେବା। ଅସ୍ଥିରତା କେଉଁଠାରେ ବ୍ୟବହାର ହେଇଛି? ଯାହାକି ଆମର ହୃଦୟରେ ଅସ୍ଥିରତା ସୃଷ୍ଟି କରୁଥିବା ଘଟଣା। ବୁଝୁଛି? ସ୍ୱର୍ଣ୍ଣ ପଦକ ନେଇକି ଫେରିବା ହୃଦୟରେ ଅସ୍ଥିରତା ସୃଷ୍ଟି କରୁଛି, ମାନେ ହୃଦୟରେ କ'ଣ ସୃଷ୍ଟି କରୁଛି? ଚିନ୍ତା ସୃଷ୍ଟି କରୁଛି, ଉଦ୍ବିଗ୍ନତା, ଡର, ବାଧା, ଚିନ୍ତା ସୃଷ୍ଟି କରୁଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 89 କୁ। 89 ନମ୍ବର ପ୍ରଶ୍ନ, ଅଲିମ୍ପିକ ମଞ୍ଚରେ ଭାରତୀୟ ପ୍ରତିଭାଙ୍କର ଅସଫଳତାର ମୂଳ କାରଣ କ'ଣ ଅଟେ? କ'ଣ ପାଇଁ ଭାରତୀୟ ପ୍ରତିଭା ଦେଖାଯାଇ ପାରୁନି ସେଠାରେ? ଭେରି ଗୁଡ୍, ଡି ହେବ right answer. Question number 90, 90 number ପ୍ରଶ୍ନ, 100 ଟଙ୍କାର ପ୍ରଶ୍ନ ରୂଢ଼ିର ଅର୍ଥ କ'ଣ? 100 ଟଙ୍କାର ପ୍ରଶ୍ନ, ଏହି ରୂଢ଼ିର ଅର୍ଥ କ'ଣ ଆସିବ? ଯେଉଁ ପ୍ରଶ୍ନର ଉତ୍ତରରୁ 100 ଟଙ୍କା ମିଳେ, ବହୁତ ମହତ୍ୱପୂର୍ଣ୍ଣ ଏବଂ ପ୍ରାସଙ୍ଗିକ ପ୍ରଶ୍ନ, 100 ଟଙ୍କା ମୂଲ୍ୟର ପ୍ରଶ୍ନ, 100 ଟଙ୍କା ପାଇବା ପରେ ଯାହାର ଉତ୍ତର ଦିଆଯାଇପାରେ। କ'ଣ ହେବ 100 ଟଙ୍କାର ପ୍ରଶ୍ନ? ଭେରି ଗୁଡ୍, ବିଶ୍ୱାମିତ୍ର ଆନ୍ସର ଦେଇସାରିଛନ୍ତି, ରାଇଟ୍ ଆନ୍ସର ଅଟେ ସେଟା। Rajkishore okay, Alex right answer, Pragya right answer. D ହେବନି ଏଠାରେ, ବି ହେବ ରାଇଟ୍ ଆନ୍ସର। ବହୁତ ମହତ୍ୱପୂର୍ଣ୍ଣ ଏବଂ ପ୍ରାସଙ୍ଗିକ ପ୍ରଶ୍ନକୁ ଆମେ 100 ଟଙ୍କିଆ ପ୍ରଶ୍ନ କହିବା। ବୁଝିଲା ତ? ଆମେ ତିନିଟା ପ୍ୟାସେଜ କରିସାରିଛେ, ଆଉ ଗୋଟେ ପ୍ୟାସେଜ କରିବା, କାରଣ ଆମର 20ଟି କ୍ୱେଶ୍ଚନ୍ ଆସିବ। ତ ଆଉ ଗୋଟେ ପ୍ୟାସେଜ କରିଦେବା। ଓ, ଦୁଇଟା ପ୍ୟାସେଜ କରିଛେ ନା? ଓକେ, ଆଉ ଦୁଇଟା ପ୍ୟାସେଜ କରିବା। ଆଜିକାଲି ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ସବୁଠାରୁ ବଡ଼ ସମସ୍ୟା ହେଉଛି ମୋଟା ହେବା। ମେଦବହୁଳତା ଜୀବନଶୈଳୀ ପରିବର୍ତ୍ତନ ହେଲେ ଆସେ। ଖାଇବା ପିଇବା, ଗତିଶୀଳତା, ସ୍ୱାସ୍ଥ୍ୟ ଏବଂ ପୋଷଣରେ ପରିବର୍ତ୍ତନ। ଏହି କାରଣରୁ ଅସ୍ଥିବାତ, ମଧୁମେହ, କ୍ୟାନ୍ସର, ହୃଦରୋଗ ଏବଂ ନିମ୍ନ ଆତ୍ମସମ୍ମାନ ବା ଅବସାଦ ଭଳି ରୋଗ ହୋଇପାରେ। ଏଣୁ ଆମକୁ ଶାରୀରିକ ରୂପେ ସକ୍ରିୟ ରହି ଉଚିତ ମାତ୍ରାରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଚର୍ବି ଜାତୀୟ ଏବଂ ଫଳମୂଳ, ଭିଟାମିନ୍ ଏବଂ ଖଣିଜ ପଦାର୍ଥର ସନ୍ତୁଳିତ ଆହାର ଗ୍ରହଣ କରି ନିଜର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଉଚିତ। ଯୋଗ୍ୟ ଆହାର ବିଜ୍ଞାନୀ ଲୋକଙ୍କ ସ୍ୱାଦ, ବରିଷ୍ଠତା, ଜୀବନଶୈଳୀ ଏବଂ କାର୍ଯ୍ୟକୁ ଧ୍ୟାନରେ ରଖି ସାହାଯ୍ୟ କରିପାରେ। ତ ଏବେ ଆମେ ପ୍ରଶ୍ନ ଆଡ଼କୁ ବଢ଼ିବା ସିଧାସଳଖ, ଟାଇମ୍ ବେଶୀ ନେବାନି। ପ୍ରଶ୍ନ ନମ୍ବର 91, ଲେଖକଙ୍କ ଅନୁସାରେ ମେଦବହୁଳତା କ'ଣ ଅଟେ? ତ ଦେଖ, ଆମର କ୍ଲାସଟା ବହୁତ ଲେଙ୍ଗଦି ହେଉଛି। ତ ନେକ୍ସଟ କ୍ଲାସରୁ ଆମେ କ'ଣ କରିବା? ପ୍ରାକ୍ଟିସ ସେଟ୍ରେ କେବଳ ମାନସିକ ଦକ୍ଷତା କରିବା ଆଉ ଓଡ଼ିଆ କରିବା, ଆଉ ସ୍ପେଶିଆଲ ମ୍ୟାଥମେଟିକ୍ସ କ୍ଲାସ୍ ଗୋଟେ ଅଲଗା କ୍ଲାସ୍ କରିବା। ବୁଝି ହେଉଛି? ମ୍ୟାଥମେଟିକ୍ସ କ୍ଲାସ୍ ଆମେ 6ଟାରେ ନା 7ଟାରେ ଗୋଟେ ସ୍ପେଶିଆଲ କ୍ଲାସ୍ କରିନେବା। ଭେରି ଗୁଡ୍। ତ ଲେଖକଙ୍କ ଅନୁସାରେ ମେଦବହୁଳତା କ'ଣ ଅଟେ? ରୋଗ। ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଆହାର ବିଜ୍ଞାନୀ ତାକୁ କହନ୍ତି ଯିଏ, କାହାକୁ ଆମେ ଆହାର ବିଜ୍ଞାନୀ କହିବା? ଯିଏ ବ୍ୟାୟାମ ଶିଖାଏ, ଯିଏ ପରାମର୍ଶ ଦିଏ, ଯିଏ ଓଜନ କମ କରିବା ପାଇଁ ଲୋକଙ୍କୁ କମ ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। Very good. Question number 92, ଯାହାର ଠିକ ଉତ୍ତରଟି ହେବ ଅପସନ୍ ବି, ଆମକୁ ପରାମର୍ଶ ଦିଏ ଯେ ଆମେ କେଉଁ ପ୍ରକାର ଭୋଜନ କରିବା ଉଚିତ। କ୍ୱେଶ୍ଚନ ନମ୍ବର 93, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ମେଦ କମ ରହିବା ସମ୍ଭାବନା ଅଛି? କେଉଁଥିରେ ମେଦ କମ ରହିବ? ଯେଉଁମାନେ ହୋଟେଲ ଖାନା ଖାଆନ୍ତି, ଯେଉଁମାନେ କାର୍ଯ୍ୟାଳୟରେ ବହୁତ ଡେରି ଯାଏ କାମ କରନ୍ତି, ଯେଉଁମାନେ ବାତାନୁକୂଳିତ ବାତାବରଣରେ ରହନ୍ତି, ଖେଳାଳିମାନେ ଯେଉଁମାନେ ଖେଳନ୍ତି। କ୍ୱେଶ୍ଚନ ନମ୍ବର 93, ଠିକ୍ ଅଛି, ମ୍ୟାଥ୍ କ୍ଲାସ୍ 6 PM ରେ କରିବା। ଓକେ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଖେଳାଳି ଯେଉଁମାନେ ବହୁତ ଖେଳନ୍ତି, ସେମାନଙ୍କର ମେଦବହୁଳତା କମ୍ ହେବ। Question number 94, carbohydrate, protein, vitamin ଏବଂ ଖଣିଜ ଏହା ସବୁ ପ୍ରକାର କ'ଣ ଥାଏ? କେଉଁଥିରେ ଥାଏ? ଭୋଜନରେ। Very good. Question number 95, ଲେଖକ ଲୋକଙ୍କୁ ନିଜ ଜୀବନଶୈଳୀ ବଦଳାଇବାରେ ପରାମର୍ଶ ଦେଇଛନ୍ତି। ଏହି କଥା ବଦଳାଯାଇପାରେ କେତେବେଳେ? ଯେବେ ଲୋକେ ସହରରୁ ଗାଁକୁ ଯିବେ, କାମକୁ ଯିବା ବେଳେ ବାତାନୁକୂଳିତ କାର ବଦଳାଇବେ, ରୋଗଗ୍ରସ୍ତ ହେଲେ ଡାକ୍ତରଙ୍କୁ ଦେଖାଇବା ପାଇଁ ଅଧା ପଇସା ଦେବେ ଏବଂ ନିଜର ଭୋଜନ ଅଭ୍ୟାସ ବଦଳାଇବେ। କୋଉଟା ହେବ right answer? Question number 95. Very good. 95 number ପ୍ରଶ୍ନ, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝି ହେଉଛି ତ? ଆଉ ଗୋଟେ ଅନୁଚ୍ଛେଦ ଅଛି, ଆଲୋଚନା କରିଦେବା ଏବଂ କ୍ଲାସଟାକୁ ଶେଷ କରିବା। ଚାଲ, ଅନୁଚ୍ଛେଦ 4। ଘୋଡ଼ା କଠିନ ପରିଶ୍ରମ କରୁଥିବା ପଶୁ ଅଟେ, ଯିଏ ମଣିଷର ସେବା କରିଛି ଏବଂ ଇତିହାସକୁ ବଦଳାଇଛି। ମଣିଷ ଏଗୁଡ଼ିକୁ 5 ବର୍ଷରୁ ପୋଷା ମନେଇଛି। ଘୋଡ଼ା ମନୁଷ୍ୟକୁ ଗତିଶୀଳ କରି ରଖିବାରେ ସାହାଯ୍ୟ କରିଛି। ଘୋଡ଼ାଙ୍କ ଦ୍ୱାରା ଦୂର ଦୂରାନ୍ତ ସହରରେ ସୂଚନା ଦିଆଯାଇପାରୁଛି ଏବଂ ଜିନିଷପତ୍ର ବିକ୍ରି କରାଯାଇପାରୁଛି। କୃଷକ ଘୋଡ଼ାର ଉପଯୋଗ ଅନ୍ନ ଉତ୍ପାଦନରେ କରୁଛି, କାରଣ ସେ ଭଲ ଚାଷ କରିପାରେ। ସତରେ ଘୋଡ଼ା ଶକ୍ତିମାନ ହୋଇଥିବାରୁ ତାକୁ ଗାଡ଼ିର ଶକ୍ତିକୁ ହର୍ସ ପାୱାରରେ ମପାଯାଏ। ଯେଉଁମାନେ ଘୋଡ଼ା ଉପରେ ବସି ଯୁଦ୍ଧ କରନ୍ତି, ସେମାନେ ସବୁବେଳେ ଜିତନ୍ତି, କାରଣ ଘୋଡ଼ା ଦ୍ରୁତ ହୋଇଥାନ୍ତି ଏବଂ ସୈନିକମାନଙ୍କୁ ବହୁତ ଉଚ୍ଚକୁ ନେଇଯାଇପାରନ୍ତି। ଶେଷରେ ଘୋଡ଼ା ସୁନ୍ଦର ଏବଂ ଦ୍ରୁତ ଗତିରେ ଦୌଡ଼ନ୍ତି ତଥା ଅନେକ ଲୋକ ଖୁସିରେ ଘୋଡ଼ା ଉପରେ ବସନ୍ତି। ପିଠିରେ ଲୋକ ବସାଇ ମଧ୍ୟ ସେମାନେ ବାଧାବିଘ୍ନକୁ ଟପି ଚାଲି ପାରନ୍ତି। ଏବେ ପ୍ରଶ୍ନ ଉତ୍ତର ଦେବା। କ୍ୱେଶ୍ଚନ ନମ୍ବର 96, ଘୋଡ଼ା ଗୁଡ଼ିକର ସବୁଠାରୁ ଭଲ ବର୍ଣ୍ଣନା କେଉଁଥିରେ କରାଯାଇପାରେ? ଶକ୍ତିମାନ, ସୁନ୍ଦର, ଉପଯୋଗୀ, ଉପଯୁକ୍ତ। Very good. 96 number ପ୍ରଶ୍ନ, ଏଠାରେ କ'ଣ ହେବ ଦେଖ ଉତ୍ତର। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଶକ୍ତିମାନ ବି କହିପାରିବା, ଉପଯୋଗୀ ବି କହିପାରିବା, କିନ୍ତୁ ଆମେ ଏ ନେବା right answer. Okay, question number 97, ପ୍ରାୟ 5000 ବର୍ଷରୁ ଘୋଡ଼ା ଗୁଡ଼ିକ କ'ଣ? ପୋଷା ମନା ଯାଇଛି। Okay, C right answer. Question number 98, horse power ଦ୍ୱାରା କ'ଣ ମପାଯାଏ? Very good. Question number 98, ଯାହାର ଠିକ ଉତ୍ତରଟି ହେବ ହର୍ସ ପାୱାର ଦ୍ୱାରା ଆମେ କ'ଣ ମାପିଥାଉ? ଗାଡ଼ିର ଶକ୍ତି ମାପିଥାଉ। କ୍ୱେଶ୍ଚନ ନମ୍ବର 99, କୌଣସି ବ୍ୟକ୍ତି ବା ବସ୍ତୁ ଯାହାକୁ ଏଠାକୁ ସେଠାକୁ ନେଇଯାଇ ଆସିପାରିବା, ତାକୁ ଆମେ କ'ଣ କହିବା? 99 ନମ୍ବର ପ୍ରଶ୍ନ, ଯେଉଁ ଜିନିଷକୁ ଏଠାକୁ ସେଠାକୁ ନେଇପାରିବା ତାକୁ ଆମେ କ'ଣ କହିଥାଉ? ଗତିଶୀଳ। ଭେରି ଗୁଡ୍, ବି ହେବ right answer. Last question, question number 100, ନିମ୍ନଲିଖିତ ମଧ୍ୟରୁ କାହା ପାଇଁ ଘୋଡ଼ାର ଆବଶ୍ୟକତା ନାହିଁ? ତ ସମସ୍ତେ କ୍ଲାସଟାକୁ ଲାଇକ୍ କରିଛ, ଯେଉଁମାନେ ଲାଇକ୍ କରିନ ଲାଇକ୍ କରିଦିଅ ଏବଂ ନେକ୍ସଟ କ୍ଲାସରେ ଟ୍ୟୁନ୍ ହେଇକି ରହିଥିବ, କାରଣ ନେକ୍ସଟ କ୍ଲାସରେ ଆମେ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆମର 20ଟି କ୍ୱେଶ୍ଚନ୍ ଆସିବ, ଯାହା ଆମେ ଏହି ପ୍ରାକ୍ଟିସ୍ ସେଟ୍ରେ କରିଥାନ୍ତେ। ଯେହେତୁ ଟାଇମ୍ ହେଇଗଲାଣି, ନେକ୍ସଟ କ୍ଲାସରେ ଆମେ ମ୍ୟାଥମେଟିକ୍ସ କରିବା। ତ ସମସ୍ତେ ଠିକ୍ ଉତ୍ତର ଦେବ। ଆଚ୍ଛା, 100 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଅପସନ୍ ବି, ଭଙ୍ଗା ବସ୍ତୁ ଯୋଡ଼ିବାରେ ଘୋଡ଼ାର ଆବଶ୍ୟକତା ନାହିଁ। ତ ନିଶ୍ଚିତ ଭାବେ କ୍ଲାସଟି ବହୁତ ଇଣ୍ଟରେଷ୍ଟିଂ ଥିଲା। ସବୁ ଏମିତି ପ୍ରାକ୍ଟିସ୍ ସେଟ୍ କ୍ଲାସରେ ଜଏନ୍ କରିବ ଏବଂ 80ଟି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ, ଯାହାଫଳରେ ଜାଣିପାରିବା କାହାର କେତେ ମାର୍କ ରହୁଛି। ଧନ୍ୟବାଦ।